କଥାରେ ଅଛି, ବିପଦ ବେଳେ ସାଥ ଦେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ହେଲେ ବିପଦ ବେଳେ ଯିଏ ନିଜ ଜୀବନକୁ ବି ବାଜି ଲଗାଇ ବନ୍ଧୁକୁ ସାଥ ଦେଉଥିବ, ତାକୁ ବନ୍ଧୁ ନୁହେଁ ବରଂ ଭଗବାନ ବୋଲି କହିବା ଉଚିତ। ତେବେ ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ମିଳିଛି, ଯାହା ଦେଖିବା ମାତ୍ରେ ହିଁ ଆପଣ ବାସ୍ତବରେ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ ତାହା ଜାଣିପାରିବେ। ସୂଚନା ଥାଉ କି ଭିଡ଼ିଓଟିକୁ ସୁଶାନ୍ତ ନନ୍ଦ ନାମକ ଜଣେ ଭାରତୀୟ ବନସେବା ଅଧିକାରୀ ନିଜର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି କ୍ଲିପ୍ରେ ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଏକ ସାପ ଗୋଟାଏ ଝିଟିପିଟି ଖାଇବାକୁ ଚେଷ୍ଟା କରୁଛି। ଏହାପରେ ଆଉ ଏକ ଝିଟିପିଟି ଆସି ସାପ ମୁହଁରୁ ନିଜ ବନ୍ଧୁ ଝିଟିପିଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। ସାପ ବାରମ୍ବାର ଉକ୍ତ ଝିଟିପିଟିକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ହେଲେ ଝିଟିପିଟି ଆଦୌ ଡରି ନଯାଇ ନିଜ ବନ୍ଧୁକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏହାପରେ ସାପର ଚୋଟରେ ମଧ୍ୟ ଏହି ଝିଟିପିଟିଟି ଆହତ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ ବନ୍ଧୁଙ୍କୁ ବଞ୍ଚାଇବାର ପ୍ରୟାସ ଜାରି ରଖିଛି ବନ୍ଧୁ। ଯେତେବେଳେ ସାପ ବନ୍ଧୁ ଝିଟିପିଟିକୁ ଘୋଡ଼ାଇ ପକାଇ ଶିକାର କରିବାକୁ ଚେଷ୍ଟା କରୁଛି, ସେତେବେଳେ ତାକୁ ସୁରକ୍ଷା ଦେବା ପାଇଁ ସାପକୁ ପ୍ରତି ଆକ୍ରମଣ କରୁଛି ଦ୍ୱିତୀୟ ବନ୍ଧୁ ଝିଟିପିଟି। ଏହାପରେ ନିଜେ କ୍ଷତବିକ୍ଷତ ହୋଇ ବନ୍ଧୁର ଜୀବନ ବଞ୍ଚାଇବାରେ ସଫଳ ହୋଇଛି ଦ୍ୱିତୀୟ ବନ୍ଧୁ ଝିଟିପିଟିଟି। ଶେଷରେ ଏଥିରେ ଦେଖାଯାଇଛି ଯେ ସାପକୁ କାନ୍ଥ ତଳକୁ ଖସାଇ ଦେଇ ନିଜେ ବି ସାପ ସହ ତଳକୁ ଖସି ପଡ଼ିଛି ଦ୍ୱିତୀୟ ବନ୍ଧୁ ଝିଟିପିଟି। ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ ଏହି କ୍ଲିପ୍ଟିକୁ ନିଜ ଏକ୍ସରେ ସେୟାର କରିଛନ୍ତି। ମାତ୍ର କେଇ ସେକେଣ୍ଡର ଏହି ଭିଡ଼ିଓରେ ବନ୍ଧୁର ଜୀବନ ବଞ୍ଚାଇବାକୁ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଦ୍ୱିତୀୟ ବନ୍ଧୁ। ଏହି ପୋଷ୍ଟଟିକୁ ସେୟାର କରି ସୁଶାନ୍ତ ଲେଖିଛନ୍ତି, ଯାହା ବିସ୍ମୟକର, ଆବଶ୍ୟକ ବେଳେ ବନ୍ଧୁ। ତେବେ ସେ ସେୟାର କରିଥିବା ଏହି ପୋଷ୍ଟଟି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରକୃତ ବନ୍ଧୁତ୍ୱକୁ ନେଇ ଅନେକ ଜଣ ଏହି ପୋଷ୍ଟଟିକୁ ଲାଇକ୍, ସେୟାର ଓ କମେଣ୍ଟ ଦେଉଥିବା ଦେଖିବାକୁ ମିଳିଛି। Bureau report, Abhay news Odisha.